ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକଟି ଓଡ଼ିଆଙ୍କର, ଆମ ଓଡ଼ିଶାର ଆମର ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଯେତେବେଳେ ବିଦେଶକୁ ଯାଉ, ଆପଣମାନେ ଯେତେବେଳେ ବିଦେଶକୁ ଯାତ୍ରା କରନ୍ତି, ଦୂର ଦେଶକୁ ଯାଇଥାନ୍ତି, ଓଡ଼ିଶାରୁ ଆସିଛି କହିଲେ ହୁଏତ କେହି ଜାଣି ନପାରନ୍ତି, ଓଡ଼ିଆ ଭାଷାକୁ ହୁଏତ କେହି ବୁଝି ନପାରନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରୁ ଆସିଛୁ, ପ୍ରଭୁଙ୍କ ପାଖରୁ ଆସିଛୁ, ଜଗନ୍ନାଥ ଧାମରୁ ଆସିଛୁ ବୋଲି ପରିଚୟ ଦେଲା ପରେ ଅନେକ ଆଦର ସତ୍କାର ଆମକୁ ମିଳିଥାଏ, ଅନେକ ଭଲ ପାଇବା ଆମକୁ ମିଳିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ଏକ ସ୍ୱତନ୍ତ୍ର ପରିଚୟ। ପ୍ରଭୁ ଆମର ଗର୍ବ ଆଉ ଗୌରବ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ତ ମୁଁ ଯେଉଁ ଗତ ଅଧ୍ୟାୟରେ ଅନୁଗୁଳ ଜିଲ୍ଲାର ଶ୍ରୀମତୀ ବିନୀତା ତ୍ରିପାଠୀଙ୍କର ପ୍ରଥମ ଅନୁଭୂତି ଜଣାଇଥିଲି। ଆଉ ଗୋଟିଏ ଅନୁଭୂତି ଆପଣମାନଙ୍କୁ, ସେହି ବିନୀତା ମ୍ୟାଡ଼ାମଙ୍କର ଆଉ ଗୋଟିଏ ଅନୁଭୂତି ଆଜିର ଏହି ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ବାଣ୍ଟିବି। ଅନୁଭୂତିଟି କହିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ସେମିତି ଅନୁଭୂତି ରହିଛି, ଆପଣମାନେ ତାକୁ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ମାଧ୍ୟମରେ ପଠାଇ ଦିଅନ୍ତୁ। ତାହେଲେ ଆପଣଙ୍କ ଅନୁଭୂତିଟିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ମୁଁ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଏହି ଦ୍ୱିତୀୟ ଅନୁଭୂତିଟି ବିନୀତା ମ୍ୟାଡ଼ାମଙ୍କର। 2021 ମସିହାର ଘଟଣା, ସେପ୍ଟେମ୍ବର ମାସ। ସେତେବେଳକୁ ବିନୀତା ମ୍ୟାଡ଼ାମ ତାଙ୍କ ସ୍ୱାମୀ ବେଙ୍ଗଲୋରରେ ଥାଆନ୍ତି ପୁଅ ପାଖରେ ତାଙ୍କର। ସେପ୍ଟେମ୍ବର 27 ତାରିଖର ଘଟଣା ଠିକ୍। ବିନୀତା ମ୍ୟାଡ଼ାମ ତାଙ୍କ ଦୁଆର ବନ୍ଧରେ ଝୁଣ୍ଟି ପଡ଼ିକି, ବେଙ୍ଗଲୋରରେ ଥିଲାବେଳେ ଝୁଣ୍ଟିକି ପଡ଼ିଯାଇଥାନ୍ତି, ଆଉ ତାଙ୍କର ବାମପଟ ଗୋଡ଼ର ଯେଉଁ ଆଣ୍ଠୁର ଯେଉଁ ଚକିଟି ପୁରା ଫାଟିକି ତିନି ଖଣ୍ଡ ପୁରା ହେଇଯାଇଥାଏ। ଯନ୍ତ୍ରଣା ଅନେକ ହେଉଥାଏ। ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥାଏ ଆଉ ଡାକ୍ତର ଦେଖିକି ସେଠୁ ପରାମର୍ଶ ଦେଇଥାନ୍ତି ଯେ ଅପରେସନ୍ କରିବାକୁ ପଡ଼ିବ ବୋଲି। ବିନୀତା ମ୍ୟାଡ଼ାମଙ୍କର ମେଜର ଅପରେସନ୍ ବି ହେଇଥାଏ ଆଉ ପ୍ରଭୁଙ୍କ କୃପାରୁ ଯାହା ହଉ ଅପରେସନ୍ ଭଲରେ ଭଲରେ ହେଇକି ସେ ଘରକୁ ଫେରିଥାନ୍ତି ହସ୍ପିଟାଲରୁ। ତାର ଠିକ୍ ମାସେ ପରେ ଓଡ଼ିଶାକୁ ବି ଫେରି ଆସିଥାନ୍ତି। ଟିକେ ଘରେ ଆସି ଟିକେ ବିଶ୍ରାମ ନେଲା ପରେ ଡିସେମ୍ବର ମାସର ଘଟଣା, ଡିସେମ୍ବର ମାସ 18 ତାରିଖ, ତାଙ୍କ ବିନୀତା ମ୍ୟାଡ଼ାମଙ୍କର ପୁଅ ଆଉ ତାଙ୍କ ବୋହୂ ଲଣ୍ଡନ ଫେରିଯିବାର ଥାଏ। ତେଣୁକରି ପୁଅ ତାଙ୍କର ଆସି କହୁଥାନ୍ତି ବିନୀତା ମ୍ୟାଡ଼ାମକୁ, ମାମା, ଆମେ ତ ଲଣ୍ଡନ ଫେରିଯିବୁ ଆଉ କେତେବେଳେ ଆସିବୁ ତାର କିଛି ଠିକ୍ ଠିକଣା ନାହିଁ। ତେଣୁକରି ଯିବା ପୂର୍ବରୁ ଚାଲ ସମସ୍ତେ ମିଶିକି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ପୁଣି କେତେବେଳେ କିଏ ଜାଣେ, କିଏ ଜାଣେ ଆମ ଭାଗ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବାର ହେବ। ଏକଥା ଶୁଣିକି ବିନୀତା ମ୍ୟାଡ଼ାମ୍ ସେଠୁ କହିଥାନ୍ତି, ହଉରେ ପୁଅ, ଠିକ୍ ଅଛି, ତୁ ବି ଯା, ସାଥିରେ ପୁଅକୁ ନେଇକି ଯା ଆଉ ବାପାଙ୍କୁ ବି ନେଇକି ଯା। କିନ୍ତୁ ମୋର ଯେହେତୁ ଅପରେସନ୍ ହେଇଛି, ମେଜର ଅପରେସନ୍ ହେଇଛି, ଅପରେସନ୍ ହେବାର ମାତ୍ର 3-4 ମାସ ହେଇଛି, ଆଉ ମୁଁ ତ ଠିକ୍ ଭାବରେ ନିଜେ ନିଜ ସାହାରାରେ ଚାଲି ବି ପାରୁନି। ତେଣୁକରି ମୁଁ ଏତେ ବଡ଼ ବଡ଼ 22 ପାହାଚ କେମିତି ବା ଅତିକ୍ରମ କରିକି ଯିବି? ପୁଣି ପାର୍କିଂ ଜାଗା ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ିବ। ମୁଁ କ'ଣ ପାରିବି? ମୁଁ ତୁମ ସହିତ ଯିବି ସତ, କିନ୍ତୁ ମୁଁ ଗାଡ଼ିରେ ହିଁ ବସିକି ରହିବି ଆଉ ତୁମେ ଦର୍ଶନ କରିକି ସମସ୍ତେ ଆସିବ। ସେଠୁ ସମସ୍ତେ ବାହାରିଥାନ୍ତି। ବିନୀତା ମ୍ୟାଡ଼ାମ୍ ସିନା ନିଷ୍ପତ୍ତି ନେଇସାରିଥାନ୍ତି ଯେ ସିଏ ଦର୍ଶନ କରିବାକୁ ଯାଇପାରିବେନି, କିନ୍ତୁ ସ୍ୱାମୀ ତାଙ୍କର ବାଟ ସାରା ତାଙ୍କୁ କହୁଥାନ୍ତି ଯେ ନା, ତୁମେ ବି ଦର୍ଶନ କରିବାକୁ ଯିବ, ତୁମେ ପାରିବ, ତୁମେ ନିଶ୍ଚୟ ପାରିବ। ବିନୀତା ମ୍ୟାଡ଼ାମ୍ ମନା କରି ଚାଲିଥାନ୍ତି ଆଉ ସ୍ୱାମୀ ତାଙ୍କର ଆତ୍ମବଳ ବଢ଼େଇ ଚାଲିଥାନ୍ତି, କହି ଚାଲିଥାନ୍ତି ନା, ତୁମେ ପାରିବ, ତୁମେ ନିଶ୍ଚୟ ପାରିବ। ସେଠୁ ବିନୀତା ମ୍ୟାଡ଼ାମ୍ ଶେଷରେ ଟିକେ ରାଗିଯାଇ ସେଠୁ କହିଲେ ଯେ ତୁମେ କ'ଣ ମୋ କଷ୍ଟ ବୁଝିପାରୁନ? ମୋର ଏତେ ବଡ଼ ଅପରେସନ୍ଟା ହେଇଛି, ଯେଉଁଠିକି ମୁଁ ଚାରି ପାଦ 4 ପାଉଣ୍ଡ ଚାଲିକି ଯାଇପାରୁନାହିଁ, ସେଠି ଏତେ ବଡ଼ ବଡ଼ 22 ପାହାଚ ଚଢ଼ିକି କେମିତି ଯିବି ତୁମେ ଭାବିପାରୁଛ? ପୁଅ ତାଙ୍କର ସେଠୁ କହୁଥାନ୍ତି, ମାମା, ତୁମେ କାହିଁ ବ୍ୟସ୍ତ ହେଉଛ? ବାପା ଆଉ ମୁଁ ପା ଅଛୁ, ତୁମକୁ ଦୁଇ ପଟେ ଦୁଇ ଜଣ ଟେକିକି ନେଇଯିବୁନୁ। ବୋହୂ ବି ତାଙ୍କର ମନୋବଳ ବଢ଼େଇବାକୁ କହୁଥାନ୍ତି ଯେ ମାମା, ତୁମେ ବ୍ୟସ୍ତ ହୁଅନି, ତୁମେ ମନ୍ଦିର ଭିତରକୁ ଯିବ ଆଉ ଦର୍ଶନ ବି କରିବ। ସମସ୍ତେ ସିନା ମନୋବଳ ବଢ଼ାଉଥାନ୍ତି, କିନ୍ତୁ ବିନୀତା ମ୍ୟାଡ଼ାମଙ୍କର ଆତ୍ମବିଶ୍ୱାସ ନଥାଏ, ତାଙ୍କର ମନୋବଳ ହେଇପାରୁନଥାଏ ଯେ ସିଏ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି। ସେ ଯାହା ବି ହଉ ଏମିତି ହେଇକି ଯାଇକି ସାକ୍ଷୀ ଗୋପାଳ ପାଖାପାଖି ହେଇଥାନ୍ତି। ବୋହୂ ତାଙ୍କର କହୁଥାନ୍ତି, ମାମା, ସେତେବେଳେ ତ ଯେହେତୁ କୋଭିଡ଼ କଟକଣା, ମନ୍ଦିରକୁ ଯିବା ପାଇଁ ହେଲେ ସାଥିରେ ଯେଉଁ କୋଭିଡ଼ କରିକି ଟେଷ୍ଟ କରିକି କରୋନା ରିପୋର୍ଟ ନେଇକି ଯିବାକୁ ପଡ଼ୁଥାଏ। ତେଣୁକରି ବୋହୂ ତାଙ୍କର କହୁଥାନ୍ତି ଯେ ମାମା, ମୋ ପାଖରେ ଯେଉଁ ପର୍ସଟା ଅଛି ସେଇଟା ତ ଲେଦର ପର୍ସଟା, ମନ୍ଦିର ଭିତରକୁ ଯିବାକୁ ଦେବେନି, ତେଣୁକରି ତମ ପର୍ସ ଭିତରେ ସବୁ କାଗଜ ଗୁଡ଼ାକ ପୁରାଅ। ବିନୀତା ମ୍ୟାଡ଼ାମ୍ ଏପଟେ ମନା କରୁଥାନ୍ତି ଯିବେନି ବୋଲି, ସେପଟେ ପୁଣି ସବୁ ଗୁଡ଼ାକ କାଗଜ ଗୁଡ଼ାକ ପୁଣି ପୁରଉଥାନ୍ତି। ତାଙ୍କ ଅଜାଣତରେ ସେ ସବୁ କାଗଜପତ୍ର ସବୁ ପୁରେଇ ଚାଲିଥାନ୍ତି ତାଙ୍କ ପର୍ସରେ। ଚନ୍ଦନପୁର ପାଖରେ ପହଞ୍ଚିଥାନ୍ତି, ସେଠୁ ଟ୍ରାଫିକ୍ ପୋଲିସ ତାଙ୍କୁ ଅଟକେଇ ଦେଲେ। କହିଲେ କି ଯେ ଏପଟେ ବହୁତ ଭିଡ଼ ହେଇଛି, ତେଣୁକରି ଏପଟେ ଯାଇପାରିବେନି, ଆପଣ ଅଲଗା ବାଟ ଦେଇକି ଯାଆନ୍ତୁ। ଗାଡ଼ିରେ ତାଙ୍କର ଡାଇଭର୍ଟ କରିକି ସେମାନେ ଲୋକନାଥ ମନ୍ଦିରର ରାସ୍ତା ଦେଇକି ମନ୍ଦିର କଡ଼େ କଡ଼େ ଯାଇକରି ପହଞ୍ଚିଲେ। ଠିକ୍ ଯେଉଁ ସିଂହଦ୍ୱାର ନିକଟରେ, ଦକ୍ଷିଣ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ ଯେଉଁ ଆଉ ଗୋଟିଏ ପାର୍କିଂ ଅଛି, ବାରବାଟୀ ପାର୍କିଂ, ଯେଉଁଟାକି ମନ୍ଦିରର ଅତି ନିକଟତର, ସେଇଠି ଯାଇକି ଗାଡ଼ି ପହଞ୍ଚିଥାଏ।
ଦେଖନ୍ତୁ ପ୍ରଭୁଙ୍କର ଲୀଳା, ଯେଉଁଠି ବିନିତା ମ୍ୟାଡ଼ାମ୍ କହୁଥିଲେ ଯେ ଯଦି ସେ ଚନ୍ଦନପୁର ଦେଇକି ଆସିଥାନ୍ତେ, ତାହେଲେ ପାର୍କିଂ ଠାରୁ ଶ୍ରୀମନ୍ଦିର ବହୁତ ବାଟ ହେଇଥାନ୍ତା। କିନ୍ତୁ ପ୍ରଭୁଙ୍କର ଲୀଳା ଦେଖନ୍ତୁ, ସିଏ ଆଣିକି ପହଞ୍ଚେଇ ଦେଲେ ଠିକ୍ ତାଙ୍କ ମନ୍ଦିର ପାଖରେ ହିଁ ବିନିତା ମ୍ୟାଡ଼ାମକୁ। ଯେହେତୁ ଏତେ ପାଖରେ ଥାଆନ୍ତି, ତେଣୁକରି ଆଉ ଗାଡ଼ିରେ ବସିବାକୁ ଇଚ୍ଛା ନଥାଏ, ସେ ମନା କରିପାରୁନଥାନ୍ତି ବିନିତା ମ୍ୟାଡ଼ାମ୍। ଆଉ ସମସ୍ତଙ୍କ ସହିତ, ପରିବାର ସହିତ ଆସିକରି ଶ୍ରୀମନ୍ଦିର ନିକଟରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ଦଇତାପତିମାନଙ୍କର ଯେଉଁ ବ୍ୟାରିକେଡ଼, ସେଠି ଆସିକି ପହଞ୍ଚିଥାନ୍ତି। ଆଉ ପରିବାର ସଦସ୍ୟମାନେ ସମସ୍ତେ ଅନୁରୋଧ କରୁଥାନ୍ତି ସେ ଦଇତାପତିମାନଙ୍କୁ ଯେ ୟାଙ୍କର ଆଣ୍ଠୁ ଅପରେସନ୍ ହେଇ ସେ ଚାଲିପାରୁନାହାନ୍ତି, ତାଙ୍କୁ ଟିକେ ଏଇପଟେ ଯିବାକୁ ଦିଅ, ସେ ଆଉ ବ୍ୟାରିକେଡ଼ ଦେଇକି ଏତେ ସମୟ ଛିଡ଼ା ହେଇକି ଯାଇପାରିବେନି। ଏ କଥା ଶୁଣିକି ଦଇତାପତିମାନେ ମନା କରୁଥାନ୍ତି, କହୁଥାନ୍ତି ନା, ସେମିତି କଲେ ବହୁତ ଅଭିଯୋଗ ଆସିବ, ସମସ୍ତେ ଆଣି ଆସିକି ବିରୋଧ କରିବେ, ତେଣୁକରି ତୁମେ ତାଙ୍କୁ ଯଦି ଗୋଡ଼ ଖରାପ ଅଛି ତାହେଲେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିକି ତାଙ୍କୁ ଭିତରକୁ ନେଇକି ଯାଅ। ସ୍ୱାମୀ ତାଙ୍କର ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବେ ବୋଲି କହୁଥାନ୍ତି, କିନ୍ତୁ ବିନିତା ମ୍ୟାଡ଼ାମ୍ ଏକା ଜିଦି ଧରିଥାନ୍ତି ଯେ ସିଏ ହ୍ୱିଲ୍ ଚେୟାରରେ ବସିକି ତାଙ୍କ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ନାହିଁ ବୋଲି। ଏକା ରାହାରେ କହୁଥାନ୍ତି ଯେ ମୁଁ ପଛେ ମୋ ପ୍ରଭୁଙ୍କ ପାଖକୁ ଘୋଷାରି ଘୋଷାରି ହେଇକି ଯିବି, କିନ୍ତୁ ହ୍ୱିଲ୍ ଚେୟାରରେ ବସିକି ମୁଁ ଯିବିନି ମୋ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ। ସେଠୁ ହଠାତ୍ କି ବିନିତା ମ୍ୟାଡ଼ାମଙ୍କର ମନେ ପଡ଼ିଗଲା ତାଙ୍କର ଜଣେ ବନ୍ଧୁ, ସ୍କୁଲର ବନ୍ଧୁ, ଯିଏକି ଶ୍ରୀମନ୍ଦିରରେ ପ୍ରଭୁଙ୍କର ଅଙ୍ଗରକ୍ଷୀ, ପ୍ରଭୁଙ୍କର ଜଣେ ପୂଜକ, ନାଁ ହେଉଛି ତାଙ୍କର ଗଣି। ସେଇଠୁ ମନେ ପଡ଼ିଗଲା ତାଙ୍କ ସାଙ୍ଗ ଗଣି କଥା। ସେ ସେଠୁ ସେଠି ସେବାୟତ ଭାଇମାନଙ୍କୁ ଗଣି ବିଷୟରେ ପଚାରୁଥାନ୍ତି। ସେ ସେଇଠୁ ପଚାରୁଥାନ୍ତି, ଆପଣ କେମିତି ଗଣିକି ଚିହ୍ନିଲେ? ସେଠୁ ବିନିତା ମ୍ୟାଡ଼ାମ୍ କହିଲେ, ସିଏ ମୋର ସ୍କୁଲ ମେଟ୍, ମୋର ସ୍କୁଲର ସାଙ୍ଗ ସେ। ଠିକ୍ ସେଇ ସମୟରେ ଜଣେ ମୋଟା ସୋଟା ହେଇକି ଗୋରା ପଣ୍ଡା ଜଣେ ଧୋତି ପଞ୍ଜାବୀ ପିନ୍ଧିକି ଆସିକି ପହଞ୍ଚିଥାନ୍ତି ଆଉ ପଚାରୁଥାନ୍ତି କ'ଣ ହେଲା ବୋଲି। ସେଠୁ ସମସ୍ତ କଥା ତାଙ୍କୁ ବିନିତା ମ୍ୟାଡ଼ାମ୍ କହିଲେ ଆଉ ଅନୁରୋଧ ବି କରୁଥାନ୍ତି ହାତ ଯୋଡ଼ିକି ତାଙ୍କୁ ଟିକେ ମନ୍ଦିର ଭିତରକୁ ଯିବାକୁ ଦିଅ ବୋଲି। ସିଏ ବି ମନା କରିଦେଲେ, କହିଲେ ନାହିଁ, ସେମିତି କଲେ ବହୁତ ଅସୁବିଧା ହେଇଯିବ, ଏଇ କିଛି ଦିନ ତଳେ ଏମିତି କିଛି ହେଇଥିଲା ଯେଉଁଥିପାଇଁ କି ବହୁତ ଅସୁବିଧା ହେଇଥିଲା, ବହୁତ ପାଟିତୁଣ୍ଡ ହେଇଥିଲା, ଆମେ ସେମିତି ଛାଡ଼ିପାରିବୁନି। କିନ୍ତୁ ବିନିତା ମ୍ୟାଡ଼ାମ୍ ସେମିତି ଏକା ଜିଦ୍ରେ ସେଠି ଛିଡ଼ା ହେଇଥାନ୍ତି। ଯେତେବେଳେ ସେ ବାଟରେ ଆସିଲା ବେଳେ କହୁଥିଲେ ଯେ ନା, ସେ ଯିବେ ନାହିଁ, କିନ୍ତୁ ସେତେବେଳକୁ ତାଙ୍କର ଆତ୍ମବିଶ୍ୱାସ ପୁରା ବଢ଼ିଯାଇଥାଏ ଆଉ ସେ ଏକା ଜିଦ୍ରେ ଛିଡ଼ା ହେଇଥାନ୍ତି, ସେ ଯାହା ବି ହେଇଯାଉ, ଯଦି ମୁଁ ଆସିଛି ଏତିକି ବାଟ, ତାହେଲେ ନିଶ୍ଚୟ ଆଜି ପ୍ରଭୁଙ୍କୁ ଦର୍ଶନ କରିକି ହିଁ ଯିବି। କିଛି ସମୟ ପରେ ସେ ପଣ୍ଡା ଜଣଙ୍କର ମନ କ'ଣ ହେଲା କି ଜାଣି, ସେ ସେଠୁ କହିଲେ, ମା, ତମେ ଏକା ଏକା ଏଇ ଭିତରକୁ ଏଇପଟ ଦେଇ ମନ୍ଦିରକୁ ଚାଲିଯାଅ। ସେଠୁ ବିନିତା ମ୍ୟାଡ଼ାମ୍ ସେଠୁ କହିଲେ, ହଁ ହଁ, ହସି ଦେଇକି ଖୁସି ହେଇଯାଇ କହିଲେ, ହଁ ହଁ, ମୁଁ ହିଁ ଏକା ଯିବି ଆଉ ଏମାନେ ସମସ୍ତେ ବ୍ୟାରିକେଡ଼ ଦେଇକି ହିଁ ଯିବେ। ସେଠୁ ବିନିତା ମ୍ୟାଡ଼ାମ୍ ସେଠୁ ସେଇପଟ ଦେଇକି ଯାଇକି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅପେକ୍ଷା କରିଥାନ୍ତି। ସେଠୁ ପରିବାର ଅନ୍ୟ ସଦସ୍ୟ ସମସ୍ତେ କିଛି ସମୟ ପରେ ବ୍ୟାରିକେଡ଼ରେ ଲାଇନ୍ ଲଗେଇକି ଯାଇକି ମନ୍ଦିରରେ ପ୍ରବେଶ କରିଥାନ୍ତି। 22 ପାହାଚରେ ଗୋଡ଼ ରଖିଥାନ୍ତି, ବିନିତା ମ୍ୟାଡ଼ାମକୁ ଟିକିଏ ବି କଷ୍ଟ ହେଉନଥାଏ। ସେ 22 ପାହାଚକୁ ଅତିକ୍ରମ କରିକି ଯାଇସାରିଥାନ୍ତି, କିନ୍ତୁ ଅପରେସନ୍ ହେବାର ଯେଉଁ କଷ୍ଟ, ଗୋଡ଼ ଭାଙ୍ଗି ଯାଇଥିବାର କଷ୍ଟ ସେ ଟିକିଏ ବି ଅନୁଭବ କରିନଥାନ୍ତି। ଆଉ ଯାଇକି ପହଞ୍ଚିଥାନ୍ତି ମନ୍ଦିର ଭିତରେ। ଆଉ ସ୍ୱାମୀ ତାଙ୍କର କହୁଥାନ୍ତି ତାଙ୍କ ବନ୍ଧୁ ଯେଉଁ ସେବାୟତ ବନ୍ଧୁ ଗଣିକୁ ଖୋଜିବା ପାଇଁ। ସେଠୁ ବିନିତା ମ୍ୟାଡ଼ାମ୍ କହୁଥାନ୍ତି, ଯେହେତୁ ସେ ଯେଉଁ ସେବାୟତ ଭାଇ ଜଣକ ତାଙ୍କର ଯେଉଁ ବନ୍ଧୁ, ସିଏ ହେଉଛନ୍ତି ଯେଉଁ ମନ୍ଦିର ଭିତରେ ପୂଜା ପାଉଥିବା ମଦନ ମୋହନଙ୍କ ଯେଉଁ ଚଳନ୍ତି ପ୍ରତିମା ପୂଜା ପାଆନ୍ତି, ସେଠିକାର ସେ ପୂଜକ। ଯେହେତୁ ସେତେବେଳେ ତାଙ୍କର ସମୟ ନଥାଏ, ସେ ସେଠୁ କହୁଥାନ୍ତି, ଗଣିର ତ ଏଇନା ସମୟ ନାହିଁ, ତାକୁ ଆମେ ଖୋଜିକି କ'ଣ ପାଇବା, କହିକି ଯାଇକି ମୁକ୍ତି ମଣ୍ଡପ ସାମ୍ନାରେ ଯେଉଁ ପ୍ରବେଶ ପଥ ଅଛି ଶ୍ରୀମନ୍ଦିର ଭିତରକୁ, ବଡ଼ ଦେଉଳ ଭିତରକୁ, ସେ ଯେଉଁ ପାହାଚ ଗୁଡ଼ାକ, ସେଠି ଯାଇ ପହଞ୍ଚିଲା ବେଳକୁ ପୁଅ ତାଙ୍କର ସେଠୁ କହୁଥାଏ ବିନିତା ମ୍ୟାଡ଼ାମକୁ, ମାମା ମାମା, ଦେଖିଲୁ, ଏଇ ପାହାଚ ଉପରେ ବା ଗଣି ମାମା ବସିଛନ୍ତି, ଦେଖୁନୁ। ସେଠୁ ଖୁସି ହେଇଯାଇଥାନ୍ତି ବିନିତା ମ୍ୟାଡ଼ାମ୍। ସେଠୁ ସିଏ କହୁଥାନ୍ତି, ତାଙ୍କ ବନ୍ଧୁ ଜଣକ ବି ଦେଖିକି ଚିହ୍ନି ଦେଇଥାନ୍ତି ବିନିତା ମ୍ୟାଡ଼ାମକୁ, କହୁଥାନ୍ତି, ଆରେ ତୁ ଆସିଛୁ? ବିନିତା ମ୍ୟାଡ଼ାମ୍ ସେଠୁ କହୁଥାନ୍ତି, ହଁ ରେ ଗଣି, ମୋ ଗୋଡ଼ଟା ଭାଙ୍ଗି ଯାଇଛି, ଟିକେ କେମିତି କରି ପ୍ରଭୁଙ୍କୁ ଟିକେ ଦର୍ଶନ କରାଇ ଦିଅନ୍ତୁ ନା, ମୁଁ କେମିତି ଯିବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଭଙ୍ଗା ଗୋଡ଼ରେ? ସେ ସେଠୁ ତାଙ୍କର ସେବାୟତ ବନ୍ଧୁ ଜଣକ କହୁଥାନ୍ତି, ଗୋଡ଼ ଭାଙ୍ଗି ଯାଇଛି ତୋର, ବ୍ୟସ୍ତ ହନା ଜମା, ଏଇନା ତୋତେ ନେଇକି ପ୍ରଭୁଙ୍କ ପାଖରେ ଛିଡ଼ା କରେଇଦେବି, ଦର୍ଶନ କରେଇଦେବି ଯେ ଦେଖିବୁ ତୋ ଗୋଡ଼ କେମିତି ଏକାଧରିକେ ଭଲ ହେଇଯିବ, କହିକି ତାଙ୍କ ହାତଟିକୁ ଧରିକି ପୁରା ଘୋଷାରିକି ମନ୍ଦିର ଭିତରକୁ ନେଇଯାଇଥାନ୍ତି। ଆଉ ପରିବାର ସଦସ୍ୟ ସମସ୍ତଙ୍କୁ ମନ୍ଦିର ଭିତରକୁ ନେଇଯାଇଥାନ୍ତି। ଆଉ ସେଇ ଘୋଷରା ଭିତରେ ଯାଇକି ବି ସେଦିନ ବିନିତା ମ୍ୟାଡ଼ାମ୍ ପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ, ଅତି ଦୁର୍ଲଭ ଦର୍ଶନ ପାଇଥାନ୍ତି ଆଉ ପୁରା କୃତକୃତ୍ୟ ହୋଇଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିକି। ଆଉ ତାଙ୍କର ସେବାୟତ ବନ୍ଧୁ ଜଣକ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ କଳା ଆଣିକି ସମସ୍ତଙ୍କୁ ପ୍ରଦାନ କରିଥାନ୍ତି, ସମସ୍ତଙ୍କୁ ଲଗେଇ ଦେଇଥାନ୍ତି। ଆଉ ପ୍ରଭୁଙ୍କର ସେଦିନ ଅତି ସୁନ୍ଦର, ଏତେ ପାଖରୁ ଦର୍ଶନ ପାଇକି ବିନିତା ମ୍ୟାଡ଼ାମ୍ ପୁରା ଭାବ ବିହ୍ୱଳ ହେଇଯାଇଥାନ୍ତି। ବନ୍ଧୁ ଜଣକ ତାଙ୍କର କହୁଥାନ୍ତି ଯେ ଯା, ବେଢ଼ା ପରିକ୍ରମା କରିକି ପୁଣି ଥରେ ଏଠିକି ଆସିବୁ, ମୁଁ ତୋତେ ଅପେକ୍ଷା କରିଛି। ସମସ୍ତେ ଯାଇକି ବେଢ଼ା ପରିକ୍ରମା କରିକି ମା ବିମଳାଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ପୁଣି ଥରେ ସେଇ ଜାଗାକୁ ମାନେ ଫେରିଥାନ୍ତି। ପହଞ୍ଚିକି ଦେଖିଲା ବେଳକୁ ତାଙ୍କ ବନ୍ଧୁ ଜଣକ ଟୋକେଇରେ ଅନ୍ନ, ମହାପ୍ରସାଦ, ଅନ୍ନ, କାନିକା, ଡାଲି, ମହୁର, ବେସର, କ୍ଷୀରି, ଖଟା, ଲେମ୍ବୁ, ଲଙ୍କା, ଲୁଣଠୁ ଆରମ୍ଭ କରି ସବୁ କିଛି ଯୋଗାଡ଼ିକି ରଖିଥାନ୍ତି। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ବିନିତା ମ୍ୟାଡ଼ାମ୍ ଦେଖିକି, କାହିଁକି ନା ତାଙ୍କର ବି ଇଚ୍ଛା ଥିଲା ମହାପ୍ରସାଦ ପାଇବା ପାଇଁ। କିନ୍ତୁ ମନେ ମନେ ଭାବୁଥାନ୍ତି, ଏବେ ତ ବିଳମ୍ବ ହେଇଯାଇଛି, ଆଉ ବି କାହିଁକି ମୋ ସାଙ୍ଗ ମୋର କାଳେ ବ୍ୟବସ୍ଥା କରିପାରିବ କି ନ କରିପାରିବ। ଦର୍ଶନ ସରିଲା ପରେ ଯଦି ଆନନ୍ଦ ବଜାରରେ ମିଳେ ପାଇବି, ନହେଲେ ନାହିଁ ବାହାରେ ଯାଇକି ଖାଇବି। କିନ୍ତୁ ଦେଖନ୍ତୁ, ପ୍ରଭୁ କେମିତି ତାଙ୍କ ମନ କଥା ବୁଝିକି ମହାପ୍ରସାଦ ପୁରା ଯୋଗାଡ଼ିକି ରଖିଦେଇଥିଲେ। ସହପରିବାର ବସିକି ମହାପ୍ରସାଦ ସେଦିନ ଖାଇଲେ। ବିନିତା ମ୍ୟାଡ଼ାମ୍ ତ ତଳେ ବସି ପାରୁନଥାନ୍ତି, କିନ୍ତୁ ବନ୍ଧୁ ଜଣକ ତାଙ୍କର ଜବରଦସ୍ତ କରି ତାଙ୍କୁ ସେ ପାହାଚ ଉପରେ ବସେଇ ବି ଦେଇଥାନ୍ତି। ମହାପ୍ରସାଦ ଖାଇଲା ବେଳେ ବୋହୂ ବି ତାଙ୍କର କହୁଥାଏ, ମାମା, ମୋର ନା ସତରେ ମହାପ୍ରସାଦ ଖାଇବାର ଭାରି ଇଚ୍ଛା ଥିଲା, କିନ୍ତୁ ମାମୁଁ କାଳେ ଏ ଭିଡ଼ ଭିତରେ ବ୍ୟବସ୍ଥା କରିପାରିବେନି, ହଇରାଣ ହେବେ, ତେଣୁକରି ମୁଁ କିଛି କହୁନଥିଲି। ବିନିତା ମ୍ୟାଡ଼ାମ୍ ସେଠୁ ତାଙ୍କ ପୁଅକୁ କହୁଥାନ୍ତି, ବାବାରେ, ଏଇ ମହାପ୍ରସାଦଟା ଭଲ ଲାଗୁଛି ନା ଫାଇଭ୍ ଷ୍ଟାର୍ ହୋଟେଲର ଖାଦ୍ୟଟା ଭଲ? ପୁଅ ତାଙ୍କର କହୁଥାଏ, ମାମା, ପ୍ରଭୁଙ୍କର ଏଇ ମହାପ୍ରସାଦ କାହା ସାଙ୍ଗରେ ତୁଳନୀୟ? ଏହିପରି ଅମୃତ ତ କେବଳ ଆମ ପ୍ରଭୁଙ୍କ ପାଖରେ ହିଁ ମିଳିପାରିବ। ସେଦିନ ସପରିବାର ପ୍ରଭୁଙ୍କ ଦୁର୍ଲଭ ଦର୍ଶନ ପାଇ ଏତେ ସୁନ୍ଦର ଅମୃତମଣୀକୁ ପାଇକି ଘରକୁ ଖୁସିରେ ଫେରିଥିଲେ। ଦେଖନ୍ତୁ, ଯେଉଁଠି ଭକ୍ତଟିଏ ନିଷ୍ପତ୍ତି ନେଇସାରିଥିଲା ଯେ ସେ ମନ୍ଦିର ଭିତରକୁ ବି ପ୍ରବେଶ କରିପାରିବନି, ଦର୍ଶନ କରିପାରିବନି, ସେଇଠି ପ୍ରଭୁ କେମିତି ଭକ୍ତକୁ ନିଜ ଆଡ଼କୁ ପୁରା ଟାଣି ଆଣିଥିଲେ, ନିଜ ପାଖକୁ ପୁରା ଟାଣି ଆଣିକି ତାଙ୍କୁ ପ୍ରସାଦ, ମହାପ୍ରସାଦ ଖୁଆଇକି ଛାଡ଼ିଥିଲେ। ଇଏ ହିଁ ହେଉଛନ୍ତି ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ହିଁ ହେଉଛି ତାଙ୍କର ଉଦାର ହୃଦୟ। ଇଏ ହିଁ ହେଉଛନ୍ତି ସେଇ ଦୟାଳୁ ପ୍ରଭୁ କାଳିଆ ସାଆନ୍ତ। ଏତେ ସୁନ୍ଦର ସୁନ୍ଦର ଦୁଇଟି ଅନୁଭୂତି ପାଇଁ ବିନିତା ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ମନକୁ ବି ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ମୋତେ ସେଠି ଯାଇକି ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।